କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ବିଜାପୁର ଉଚ୍ଚ ବିଦ୍ୟାଳୟ ବର୍ତ୍ତମାନ ଅବ୍ୟବସ୍ଥା ଘେରରେ ରହିଛି। ଫଳରେ ଏହି ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଘୋର ପାନୀୟ ଜଳର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ସରକାର ଶିକ୍ଷା ଓ ବିଦ୍ୟାଳୟର ଉନ୍ନତି ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଏହି ବିଦ୍ୟାଳୟରେ ଉନ୍ନତି ତ ଦୂରର କଥା, ବୁନ୍ଦେ ସ୍ୱଚ୍ଛ ପାନୀୟ ଜଳ ପାଇପାରୁନାହାନ୍ତି, ଯାହାକୁ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ବହୁ ପୁରାତନ ଏହି ସ୍କୁଲଟି ବର୍ତ୍ତମାନ ଅବ୍ୟବସ୍ଥା ଘେରରେ ଥିବା ଦେଖିବାକୁ ମିଳିଛି। ପ୍ରାୟ 170ରୁ ଉର୍ଦ୍ଧ୍ୱ ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ଅଧ୍ୟୟନ କରୁଛନ୍ତି। ସ୍କୁଲରେ ପାଚେରୀ ନାହିଁ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ନାହିଁ। ସ୍କୁଲ ପରିସରରେ ପାନୀୟ ଜଳର ଘୋର ଅଭାବ ଦେଖିବାକୁ ମିଳିଛି। ଏନେଇ ପ୍ରଧାନ ଶିକ୍ଷକଙ୍କ କହିବା କଥା ହେଲା, ସେ ଏ ବିଷୟରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇ 2 ମାସ ବିତିଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ସୂଚନା ଦେଇଛନ୍ତି। ଏପରିକି ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିବା ପ୍ରକାଶ କରିଛନ୍ତି। ପିଇବା ପାଣି ପାଇଁ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଶିକ୍ଷକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ଜାତୀୟ ରାଜପଥ ପାର ହୋଇ ଯିବାକୁ ପଡୁଛି, ଯାହାକି ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଯାଉଛନ୍ତି। କରାଯାଇପାରେ ଯେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ପ୍ରଶାସନ କେତେ ଯତ୍ନବାନ। ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛ ପାନୀୟ ଜଳ କେବେ ମିଳିବ, ତାହା ଦେଖିବାକୁ ବାକି ରହିଲା।
ମୋର ନାମ ଦୀପ୍ତିମଣି ହରିଜନ, UGHS ବିଜାପୁରରେ ମୁଁ ପଢ଼ୁଛି। ଆମର ନଳକୂପ ବହୁତ ଖରାପ ହେଇଯାଇଛି, ଏବେ ଟୋଟାଲ୍ ବି ପାଣି ବାହାରୁ ନାହିଁ। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ ଯେ ଆମକୁ ନଳକୂପ ଗୋଟେ ନୂଆଟା ଦରକାର ବୋଲି।
ତ କେଉଁଠୁ ପାଣି ପିଉଛ?
ଏବେ ମନ୍ଦିରରୁ 2 କିଲୋମିଟର ହେବ ଆଣୁଛୁ ସିଆଡ଼େ ଯାଇକି। ଆର କି ଅସୁବିଧା ହେଲା ଆମେ ଜାଣିନୁ, ସରକାର ସେଇଟା ଦାୟୀ ନେବେ।
ମୁଁ ଦୀନବନ୍ଧୁ ଧଙ୍ଗଡ଼ା ମାଝୀ, ମୁଁ TGT arts teacher ଅଛି ଏଇ ବିଜାପୁର ହାଇସ୍କୁଲରେ।
ତ ଆପଣଙ୍କର ଶିକ୍ଷା କେନ୍ଦ୍ରରେ ଯେଉଁଟାକି ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି ପାଣି ପାଇଁ ବୋଲିକରି, ଯେଉଁଟାକି ରାସ୍ତା ପାର ହେଇକରି ପାଣି ଆଣୁଛନ୍ତି, କ'ଣ ଅଘଟଣ ହେଇଗଲେ କ'ଣ ହେବ ଆପଣଙ୍କର ମତ?
ସାର୍, ଏଇଟା ସତ କଥା। ଯେଉଁଟା ଅଘଟଣ ତ କେତେବେଳେ କହିହେବ ନାହିଁ ନା, କେତେବେଳେ ଅଘଟଣ ବି ଘଟିଯାଇପାରେ। ଆମର ଯେଉଁ ବଡ଼ ବଡ଼ ପିଲା ସେମାନେ ସିନା ରାସ୍ତାକୁ ଦେଖିକି ପାର ହେଇଯିବେ, କିନ୍ତୁ ଛୋଟ ପିଲା ଯେଉଁମାନେ ରହିଛନ୍ତି ସେମାନେ ତ କେତେବେଳେ ଆକ୍ସିଡେଣ୍ଟ ବି ହେଇଯିବାର ସମ୍ଭାବନା ନିହାତି ଭାବରେ ଏଇଠି ରହିଛି। କାରଣ ପିଇବା ପାଣି ବା ଯେହେତୁ କୁହାଯାଏ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହିଲେ ସୃଷ୍ଟି ନାଶ, କିନ୍ତୁ ଏଠାର ଜଳର ମାନେ ଏଠାରେ ଯେଉଁ ପିଇବା ଯେଉଁ ନିମ୍ନମାନର, ଅତି ନିମ୍ନମାନର ଯେଉଁଟା ମୃତ୍ତିକା ସହିତ ଯେଉଁ ପାଣିଟା ବାହାରୁଛି, ଗୋଲିଆ ପାଣି, ଯେଉଁଟାକି ମଣିଷ ଖାଇବା ଛାଡ଼ନ୍ତୁ, ଯେଉଁ ଗାଈ ବଳଦ ସେ ପାଣି ପିଉନାହାନ୍ତି, କିନ୍ତୁ ସେଇ ପାଣିକୁ ପିଲାମାନେ ପାନ କରୁଛନ୍ତି। ଯଦି ସେଇ ପାଣି ପାନ କଲା ପରେ ପିଲାମାନେ ବିଭିନ୍ନ ସମୟରେ ଯାଉ ଆମ ହଷ୍ଟେଲ ପିଲା ବି ରହିଲେ ସେମାନେ ବି ବିଭିନ୍ନ ରୋଗର ଶିକାର ହେଉଛନ୍ତି। କାହାକୁ କାଚୁକୁଣ୍ଡିଆ ହେଉଛି, କେତେ ଜଣ ପିଲାଙ୍କୁ କେଉଁମାନଙ୍କୁ ମେଡ଼ିକାଲ ନେବାକୁ ପଡ଼ୁଛି। ତେଣୁକରି ଆଉ ଦେହର ଯତ୍ନ ନ ନେଲେ ତ ପୁରା ଶରୀର ଖରାପ ହେଇଯିବ। ତେଣୁକରି ମେନ୍ କଥା ହେଲା କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଏଇଟା ଷ୍ଟେପ୍ ନେବା କଥା କି ଆମର ଯେଉଁ ବିଭିନ୍ନ ସ୍କୁଲ ଗୁଡ଼ାକରେ ସ୍ମାର୍ଟ ସ୍କୁଲ ହେଉଛି, କିନ୍ତୁ ମୁଖ୍ୟ ଆମେ ଯେଉଁ ଆମ ହେଡ଼୍ ସାର୍ ଯାଇକି ଆମ BDO ସାର୍ଙ୍କୁ ଦେଇଛନ୍ତି ଯେଉଁ ନଳକୂଅ ନାହିଁ ବୋଲିକିରି।
କାହା କାହାକୁ ଅବଗତ କରିଥିଲା?
ଏଇଟା ସତ କଥା ସାର୍। ଏଇଟା ଯେ ଆମ ଯେଉଁ ହଷ୍ଟେଲ ବି ରହିଛି, ହଷ୍ଟେଲରେ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ଯେଉଁ ଛାତ୍ରୀମାନେ ତ ରହୁନାହାନ୍ତି, ଯେଉଁ ଛାତ୍ରମାନେ ରହୁଛନ୍ତି, ସେମାନଙ୍କୁ ଯେଉଁ ପିଇବା ପାଇଁ ପାଣି ତ ଛାଡ଼ନ୍ତୁ, ସେମାନଙ୍କୁ ରୋଷେଇ କରିକି ଖାଇବା ପାଇଁ ବା ଖାଇସାରିଲା ପରେ ଯେଉଁ ହାତ ଧୋଇବା ପାଇଁ ପାଣି ମିଳୁନାହିଁ।
ମା, ତମ ନାଁ କ'ଣ, କେଉଁ ସ୍କୁଲରେ ପଢ଼ୁଛ, କେଉଁଠୁ ଆସୁଛ?
ଇସ୍ରାନା ଦାନଫୁଲ। ମୋ ସ୍କୁଲ ନାଁ ହେଉଛି UGSS ବିଜାପୁର। ମୁଁ ଜାଣିଗୁଡ଼ାଠୁ ଆସିଛି।
ତ ପାଣି ସମସ୍ୟା ପାଇଁ ଏବେ ଯେଉଁ ଭିଡ଼ିଓ ବାହାରିଛି, ସେଇଟା କ'ଣ କହିବେ? ପାଣି ସମସ୍ୟାକୁ ନେଇ ସ୍କୁଲର ସମସ୍ୟା କ'ଣ କହିବେ?
2 ମାସ ହେଲାଣି ପାଣି ଭଲସେ ବାହାରୁ ନାହିଁ କି ଆମେ ପିଉନାହୁଁ। ହେଡ଼୍ ସାର୍କୁ କହିଥିଲୁ, ବିଡ଼ିଓକୁ ବି ଦରଖାସ୍ତ ଦେଇଥିଲୁ, କିଛି ଖବର ହେଲା ନାହିଁ କି କିଛି କଲେ ନାହିଁ। ବାଉଣ୍ଡ୍ରି ବି ନାହିଁ। କେତେ କେତେ ସମସ୍ୟାରେ ଅଛୁ ଆମେ।
ତ କେଉଁଠୁ ପାଣି ପିଉଛ ଏବେ?
ଆମେ ସ୍କୁଲଠୁ 2-3 କିଲୋମିଟର ଯାଉଛୁ, ରୋଡ଼ ସେଇ ପାର ହେଇକରି ଯାଉଛୁ। ଗାଡ଼ି ମାନେ କେତେ ଆସୁଛନ୍ତି, କେତେବେଳେ ଦୁର୍ଘଟଣା ହେଇଯିବ, କେତେବେଳେ ହେଇଯିବ, ଆମକୁ ସେଇଟା ଜଣା ନାହିଁ। ଆମକୁ ଗୋଟେ ନୂଆ ନୂଆ ନଳକୂପ ଦେଇଦେଲେ ଆମକୁ ହେଇଯିବ।
ତ ପାଣି ସମସ୍ୟା ନା ଆଉ କ'ଣ ସମସ୍ୟା ଅଛି?
ପାଣି ସମସ୍ୟା, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ବାଉଣ୍ଡ୍ରି ନାହିଁ, କେତେ ସମସ୍ୟା ଅଛି। ପାଣି ଏବେ ଟୋଟାଲ ବାହାରୁ ନାହିଁ, ପୁରା ଗଳା ବାହାରୁଛି, ବେଶୀ ବାସନା ଦେଉଛି, ହାତ ବି ଧୋଇ ହେଉନାହିଁ। ଆମେ ଭାତ ଖାଇଲେ ବି ହାତ ପାଣି ଆଣିକିନା ଧୋଉଛୁ ଆମେ, ପିଇବା ପାଣି ବି ନାହିଁ, ଥାଳି ବି ଧୋଇ ହେଉନାହିଁ।
ସାର୍, ଆପଣ ପରିଚୟ କହିବେ?
ମୋ ନାଁ ହେଉଛି ବଳରାମ ନାୟକ, ହେଡ଼ମାଷ୍ଟର ବିଜାପୁର ହାଇସ୍କୁଲର ଅଛି।
ତ ଆମେ ଦେଖିବା ଚାହିଁଲୁ ଯେ ଆପଣଙ୍କର ଶିକ୍ଷା କେନ୍ଦ୍ରରେ ପିଲାମାନେ ଗୋଳିଆ ପାଣି ପିଇବା କିଛି ଭିଡ଼ିଓ ଭାଇରାଲ ହେଇଛି, ତା ଉପରେ କ'ଣ କହିବେ?
ଗୋଳିଆ ପାଣି ତ ପିଉନାହାନ୍ତି ସାର୍। 4 ଦିନ ହେଲା ଗୋଳିଆ ପାଣି ବାହାରୁଛି। ଦୁଇଟା ବୋର୍ ଥିଲା, ସେଟା ବିଜୁଳି ଘଡ଼ଘଡ଼ି ମାରିଲାରୁ ପଡ଼ିଗଲା, ସେଟା ବାହାର ହେଲା ନାହିଁ, ଡ୍ୟାମେଜ୍ ହିସାବରେ ପଳେଇଲା। ସେ ତାର ସମାଧାନ ପାଇଁ ଆମେ ଉଚ୍ଚସ୍ଥ ଅଫିସରଙ୍କୁ ଲେଖିକି ଜଣେଇଛୁ। ଏଇ ଯେଉଁ ନିକଟ ଭବିଷ୍ୟତରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କାହା କାହାକୁ ଦାବି ପତ୍ର ଦେଇଥିଲେ?
ବିଡ଼ିଓକୁ ଦେଇଥିଲୁ, ବିଓଙ୍କୁ ଦେଇଥିଲୁ, ITDAକୁ ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ କପି ଦେଇଥିଲୁ।
ଯେହେତୁ ଗୋଳିଆ ପାଣି ବାହାରୁଛି, ତ ପାଣି କୋଉଠି ବ୍ୟବହାର?
ପାଣି ଆମେ ବାହାରୁ ଆଣୁଛୁ ସାର୍।
ତ କେବେ ଆପଣ ଦାବି ପତ୍ର ଦେଇଥିଲେ?
ଏଇଟା ଦେଇକିରି 2 ମାସ ଉପରେ ହେଇଗଲାଣି ସାର୍।
କିଏ ଶୁଣୁନାହାନ୍ତି?
କୋରାପୁଟରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା।